ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଉତ୍ସବ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ମୋ ଗ୍ରାମର ଜଣେ ଉଦ୍ୟୋକ୍ତା ପ୍ରଦୀପ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ଏବଂ ମୋର ସହଯୋଗରେ ହୋଇସାରିଛି। ଇଏ ବିଶ୍ୱଶାନ୍ତି ମହାଯଜ୍ଞ ବାବାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଲଭ୍ ଅଲ୍, ସର୍ଭ ଅଲ୍। ଏ ବିଶ୍ୱଶାନ୍ତି ମହାଯଜ୍ଞ କେବଳ ଇଏ ଗ୍ରାମର ଉନ୍ନତି ପାଇଁ, ଗ୍ରାମର ଶାନ୍ତି ପାଇଁ ନୁହେଁ, ଇଏ ପରିବ୍ୟାପ୍ତ ଅଞ୍ଚଳ, ଏ ପାଖ ଆଖପାଖ ଗାଁ, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ଏହାଦ୍ୱାରା ଏ ଯେଉଁ ଅଶାନ୍ତ ପରିବେଶ ଶାନ୍ତ ହେବ ଏବଂ ଲୋକଙ୍କର ମନରେ ଗୋଟେ ବାତାବରଣ ସୃଷ୍ଟି କରିବ ଯେ ବାବାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା ଲଭ୍ ଅଲ୍, ସର୍ଭ ଅଲ୍, ମାନବ ସେବା ମାଧବ ସେବା, ସେଥିରେ ସମସ୍ତେ ଅନୁପ୍ରାଣିତ ହେବେ ଏବଂ ଶାନ୍ତ ପରିବେଶ ଭିତରେ ଜଣେ ଜଣକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେବେ। ଯିଏ ସକ୍ଷମ ଅଛି, ସେ ଅନ୍ୟ ଜଣକୁ ସାହାଯ୍ୟ କରିବ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହାର ଟଙ୍କାଟିଏ ଇନକମ୍ ଅଛି, ସେ ତା'ର 10 ପଇସା ଲୋକ ମାନବ ସେବାରେ ଉପଯୋଗ କରୁ। ଯାହାର 10 ଟଙ୍କା ଅଛି, ସେ ଟଙ୍କାଟେ କରୁ। ତ ଇଏ ହେଲା ବାବାଙ୍କର ମୂଳ ଲକ୍ଷ୍ୟ ଥିଲା। ଆଜି ସାରା ଭାରତ ନୁହଁ, ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି ବାବାଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ, ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ସୁସ୍ଥ ହେଉଛନ୍ତି ଏବଂ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ସେଇ ଆଶା ନେଇ ବାବା ଏ ଅନୁଷ୍ଠାନ ଆରମ୍ଭ କରିଥିଲେ। ତେଣୁ ତାଙ୍କର ସତ୍ସଙ୍ଗୀମାନଙ୍କର ମୁଖ୍ୟ ଲକ୍ଷ୍ୟ ସେୟା, ଗୋଟିଏ ଲକ୍ଷ୍ୟ, ଲଭ୍ ଅଲ୍, ସର୍ଭ ଅଲ୍, ମାଧବ ସେବା ମାନବ ସେବା, ମାନବ ସେବା ମାଧବ ସେବା। ତେଣୁ ଏଇ ଲକ୍ଷ୍ୟ ନେଇକି ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। ଏଥିରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆମର ଏଇ ବେଲପଡ଼ା ଗ୍ରାମରେ ଖୋଲାଦ୍ୱାରଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଏଠି 108 କୁଣ୍ଡରେ 108 ଜଣ ବ୍ରାହ୍ମଣ, 108 ପରିବାର, 108 ବ୍ୟକ୍ତି ଯଜମାନ ଏବଂ ଆମ ସତ୍ୟସାଇ ସଂଗଠନ ଖୋର୍ଦ୍ଧା ଜିଲ୍ଲାର, ଓଡ଼ିଶାର ମଧ୍ୟ ଅନେକ ବ୍ୟକ୍ତି ଆସିଥିଲେ। 200 300ରୁ ଉର୍ଦ୍ଧ୍ୱ ସେବାଦଳ ଆସିଥିଲେ ଏବଂ ଏହାର ଉଦ୍ଦେଶ୍ୟ ହେଲା ଭଗବାନଙ୍କର 100ତମ ଜନ୍ମ ଉତ୍ସବ ପାଇଁ ଆମେ ଏ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନଙ୍କ ନିକଟରେ ନିବେଦନ କରୁଛୁ ଯେ ଏ ସମଗ୍ର ଜିଲ୍ଲାର କାହିଁକି, ଏ ଓଡ଼ିଶାର ନାହିଁ, ଏ ସମଗ୍ର ବିଶ୍ୱବାସୀ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ରୁହନ୍ତୁ। ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ସମସ୍ତଙ୍କ ଉପରେ, ସେ ଅଭୟହସ୍ତର ଆଶୀର୍ବାଦ ରହୁ।
ପ୍ରତିବର୍ଷ ବେଲପଡ଼ା ଗାଁରେ ସତ୍ୟସାଇ ବାବାଙ୍କର ଜନ୍ମଦିନ ପାଇଁ 5 ଦିନ ପାଇଁ ପ୍ରୋଗ୍ରାମ ପାଳିତ କରାଯାଏ। ଏ ବର୍ଷ ବି 5 ଦିନ, 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ପାଳିତ ହେଉଛି ପ୍ରୋଗ୍ରାମ। କିନ୍ତୁ ଏ ବର୍ଷ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି। ଆମର 20 ତାରିଖରେ 108 ଯଜ୍ଞ କୁଣ୍ଡ କରାଯାଇଥିଲା। 108 ବ୍ରାହ୍ମଣ ମାନେ ଆସିଥିଲେ ଆଉ 108 ଜଣ କପଲ ମାନେ ମଧ୍ୟ ଆସିକି ଯଜ୍ଞ କୁଣ୍ଡରେ ବସିକି ଆହୁତି ଦେଇଥିଲେ। ଆଉ ଗୋଟେ ମେନ୍ ବଡ ଯଜ୍ଞ କୁଣ୍ଡ ଥିଲା, ସେଠି ଯିଏ ଆରେଞ୍ଜମେଣ୍ଟ ଯିଏ କରିଛନ୍ତି, ସେ କର୍ତ୍ତା କର୍ତ୍ତି ବସିକି ବାବାଙ୍କ ଜନ୍ମଦିନ ଉପଲକ୍ଷେ ଯୋଉ ପୂର୍ଣ୍ଣାହୁତି ଦଉଥିଲେ। ଆଉ ବହୁତ ଆଡମ୍ବରର ସହିତ ସାଇବାବାଙ୍କ ଜନ୍ମଦିନ ବେଲପଡ଼ା ଗ୍ରାମରେ ପାଳନ କରାଯାଏ। ମୁଁ ମଧ୍ୟ ପ୍ରତିବର୍ଷ ଆସିକି ଏଠିରେ କିଛି ସମୟ, ଯେତିକି ସମୟ ମତେ ମିଳେ, ଯୋଗଦାନ ଦିଏ। ଆଉ ଏ ବର୍ଷ ବହୁତ ଭଲ ଭାବରେ ବାବାଙ୍କ ଆରେଞ୍ଜମେଣ୍ଟ କରାଯାଇଛି। କାଲି ଏଠାରୁ ବାବାଙ୍କର କଳସ ଯାତ୍ରା କରାହେଇକି କଳସ, 108 କଳସ ବସା ଯାଇଥିଲା। ଆଜି 108 ଯଜ୍ଞ ଆହୁତି ଦିଆଗଲା। ବାବାଙ୍କର ଡେଲି ସକାଳେ ବି ପ୍ରୋଗ୍ରାମ ହଉଛି, ନଗରୀ କୀର୍ତ୍ତନ ହଉଛି, ସନ୍ଧ୍ୟା ବେଳେ ନାଚ, ଛୋଟ ଛୋଟ ପିଲାଙ୍କର ଯୋଉ ସାଂସ୍କୃତିକ ଅନୁଷ୍ଠାନ କରାଯାଉଛି। ସବୁଦିନ ପ୍ରୋଗ୍ରାମ ହଉଛି, କେକ୍ କଟା ହଉଛି। ଦିନ ଯୋଉଦିନ ବାବାଙ୍କର ବାର୍ଥଡେ ଅଛି, ସେଦିନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ବାବାଙ୍କର ଭଜନ ହଉଛି, ଆଳତି ହଉଛି ଆଉ ଗାଁରେ ନଗର କୀର୍ତ୍ତନ କରାଯାଉଛି, ପାଦୁକା ପୂଜା ହଉଛି।
ଆମର ସତ୍ୟସାଇ ବାବା ସଂଗଠନ ଯୋଉ ଅଛନ୍ତି, ସତ୍ୟସାଇ 100ତମ ଜନ୍ମ ଉତ୍ସବ ସବୁ ବର୍ଷ ପରେ ଏଇ ବର୍ଷ ବି ଆମର ପାଳନ କରାଯାଉଛି। ବାବାଙ୍କୁ ଆମର 100ତମ ଜନ୍ମ ଉତ୍ସବ ଉପଲକ୍ଷେ ସେଥିପାଇଁ ଆମର ଗୀତା ଯଜ୍ଞ ରଖାଯାଇଥିଲା। 108 ଗୀତା ଯଜ୍ଞ, ମାନେ ବିଶ୍ୱ ଶାନ୍ତି, ନାରାୟଣ ସେବା ପାଇଁ ଖାଦ୍ୟ ଦିଅନ୍ତି। ଆଉ ପୁରୁଷ ମହିଳା 100 ଟାକର ପୁରୁଷ ମହିଳା ଆସିକି ଗୀତା ଯଜ୍ଞରେ ସାମିଲ ହେଇ।